Welcome to my channel. ବର୍ତ୍ତମାନ ଆମେ ଆସିଛେ ଆଜି ଦେଖିବାକୁ ଯେ ଆମର କୃଷ୍ଣପ୍ରସାଦ ଗଡ଼ ବା ପାରିକୁଦ। ଆପଣମାନେ ଜାଣିଥିବେ, ବହୁତ ମାନେ ବିଶ୍ୱବିଖ୍ୟାତ ଯେଉଁ ମନ୍ଦିର ଅଛି ଆମର, ଯେମିତିକି ମା କାଳିଜାଇ। ତ ଯେଉଁ କାଳିଜାଇ ବା
କାଳିଜାଇ ମନ୍ଦିର ଯେଉଁ ରାଜବଂଶ ତିଆରି କରିଥିଲେ, ତ ସେଇ ରାଜବଂଶର ରାଜବାଟିକା ଚାଲନ୍ତୁ ଦେଖିବା। ପାରିକୁଦ ଆସିବା ପାଇଁ ଆମେ ଚିଲିକା ପାର ହେଇକି ସାତପଡ଼ା ଦେଇ ଭେସେଲରେ ଆସିଲୁ। ଡଙ୍ଗାରେ ବି ଆପଣ ଆସିପାରିବେ। ବାଟରେ ଠାଏ ଠାଏ ଆପଣ ଦେଖିପାରିବେ ଯେମିତି ପାର୍କ, ଆଉ ଦୁଇ ପାର୍ଶ୍ୱରେ ବେନାମୀ ଚାଷ ହେଉଛି, ଯେଉଁଟାକି ଚିଙ୍ଗୁଡ଼ି ମାଛ ଏସବୁ ଚାଷ ଚାଲିଛି। ତ ଆଉ ଆମେ ଚାରିଛକ ବଜାର ପାଖାପାଖି ପହଞ୍ଚିଲୁ। ଏଠି ଗୋଟେ ବୋର୍ଡ଼ ଦେଖିଲୁ, ପାଖାପାଖି ଆଉ 9 କିଲୋମିଟର ଅଛି ଆମର ଗଡ଼ କୃଷ୍ଣପ୍ରସାଦ। ପାରିକୁଦ ଆସିବା ପାଇଁ ତିନି ପାର୍ଶ୍ୱରୁ ବାଟ ଅଛି, ଯେମିତିକି ଆପଣ ଆସିପାରିବେ ଆମର ପାଲୁରୁ ଜଙ୍କସନ୍ ଦେଇକି ଏପଟକୁ ଆସିପାରିବେ। ତା ସହିତ ଏପଟୁ ବାଲୁଗାଁରୁ ଡାଇରେକ୍ଟ ଲଞ୍ଚ ପଟେ ବି ବାଟ ଅଛି। ତା ସହିତ ଏପଟୁ ପୁରୀରୁ ଯଦି ଆପଣ ଆସୁଛନ୍ତି, ପୁରୀ ବାଟରେ ବି ଆପଣ ଆସିପାରିବେ ଆମର ଭେସେଲ ମାଧ୍ୟମରେ ବା ଡଙ୍ଗା ମାଧ୍ୟମରେ ସାତପଡ଼ା ଘାଟ ପାର ହେଇକି। ଚାଲନ୍ତୁ ପ୍ରଥମେ ରାଜପ୍ରସାଦ ବୁଲି ନେବା। ଏବେ ଦେଖିପାରୁଥିବେ ଆପଣ କେତେ ବଡ଼ ଦ୍ୱାର, ଆଉ ଉପରେ ମେନସନ୍ ହେଇଛି ଯେ 1798 ମସିହାରେ ଆମର ଭାଗୀରଥୀ ମାନସିଂ ଯିଏକି ରାଜା ଥିଲେ, ତ ସିଏ ଏଇ ରାଜପ୍ରସାଦକୁ ତିଆରି କରିଛନ୍ତି, ପ୍ରତିସ୍ଥାପନ କରିଛନ୍ତି। ତ ଆମେ ଜଷ୍ଟ ଏଣ୍ଟ୍ରି କରୁଛେ ତା ଭିତରକୁ। କେତେ ବଡ଼ ଦ୍ୱାର ଦେଇକି ଆମେ ଏଣ୍ଟ୍ରି କରୁଛେ, ଆପଣ ଦେଖିପାରୁଥିବେ। ତ ଆକ୍ଚୁଆଲି ଏଇଠି ପାଖାପାଖି 2-4 ଜଣ ଅଛନ୍ତି, ୟାକୁ ସଫାସୁତୁରା କରିକି ଆର ସମ୍ପୂର୍ଣ୍ଣ ରୂପେ ଦାୟିତ୍ୱ ନେବା ପାଇଁ 3-4 ଜଣ ଅଛନ୍ତି ଏଇଠି। କେତେ ସୁନ୍ଦର ହେଇଛି ଆପଣ ଦେଖନ୍ତୁ ରାଜବାଟୀ। ତ ରାଜବାଟୀ ଆକ୍ଚୁଆଲି ମୁଁ କେବେ ମୋ ଲାଇଫରେ ଦେଖିନଥିଲି, ଇଏ ପ୍ରଥମ ଥର ମୁଁ ରାଜବାଟୀ ଦେଖୁଛି, ଯେଉଁଟାକି ମୋ ପାଇଁ ବହୁତ ସ୍ମରଣୀୟ ରହିବ। ଜଷ୍ଟ ଆମେ ଭିତରକୁ ଏଣ୍ଟ୍ରି କରିବାକୁ ଯାଉଛେ। ଏଇଠି ସାମ୍ନାରେ ଆପଣ ଦେଖିପାରୁଥିବେ ସିଡ଼ି ରହିଛି ସାମ୍ନାରେ, ଯେଉଁଟାକି ସମ୍ପୂର୍ଣ୍ଣ ବିଦେଶୀ ଷ୍ଟାଇଲରେ ତିଆରି ହେଇଛି। ମୁଁ ଯେତିକି ଅନୁସନ୍ଧାନ କରିଛି, ତ ଏଇ ଯେଉଁ ବିଲ୍ଡିଂ ଆପଣ ଦେଖୁଛନ୍ତି, ରାଜପ୍ରସାଦ ଦେଖୁଛନ୍ତି, କିଛି ଦେଶୀ ଆଉ କିଛି ବିଦେଶୀ ଷ୍ଟାଇଲରେ ଏଇଟା ବନାଯାଇଛି। ତ ଭିତରକୁ ଯାଇ ଆମେ ଦେଖିନେବା କେତେ ସୁନ୍ଦର ହେଇଛି ପରିବେଶ, ଆପଣ ଦେଖନ୍ତୁ। ତ ଆମେ ଯଦି ଦେଖିବା ବାଙ୍କଡ଼ ରାଜବଂଶରୁ ଯଦି ଆମେ କାଉଣ୍ଟ କରିବା, ତ 16ତମ ରାଜା ଭାଗୀରଥୀ ମାନସିଂ ବନେଇଛନ୍ତି। ତ ଆପଣ ଦେଖିପାରୁଥିବେ ଦୁଇ ମହଲା ବିଶିଷ୍ଟ ଆମର ଏଇ ରାଜବାଟିକା। ତ ଆକ୍ଚୁଆଲି ଯେ ତଳ ମହଲା ଗ୍ରାଉଣ୍ଡ ଫ୍ଲୋର୍ ଯେତକ ଆପଣ ଦେଖୁଛନ୍ତି, ଏଇଟା ଆପଣଙ୍କର ମାନେ ଆମର ଦେଶୀ ଷ୍ଟାଇଲରେ ବନିଆ ହେଇଛି ବା ଉତ୍କଳୀୟ ଶୈଳୀରେ ବନିଆ ହେଇଛି। ଉପର ମହଲା ଗୁଡ଼ିକ ତା ଖୁଣ୍ଟିରୁ ଦେଖାଯାଉଛି, ଜଣାପଡ଼ୁଛି ଗ୍ରୀକ୍ ଷ୍ଟାଇଲ ବା ବିଦେଶୀ କାରୁକାର୍ଯ୍ୟ ମାଧ୍ୟମରେ ନିର୍ମିତ ହେଇଛି। ତ ଜଷ୍ଟ ଉପରକୁ ଯାଇକି ଆମେ ଦେଖିନେବା। ତ ପ୍ରତ୍ୟେକ ଯେତେ ସବୁ ମାନେ ରହିଛି, ମାନେ କବାଟ ଗୁଡ଼ା ସବୁ ତାଲା ପଡ଼ିଛି ବା ରୁମ୍ ଭିତରକୁ ଆପଣ କେହି ଯାଇପାରିବେ ନାହିଁ। ସବୁତକ ରୁମ୍ ତାଲା ପଡ଼ିକି ଅଛି। ଯଦି ଆପଣ ବୁଲିବାକୁ ଯିବେ, କେବଳ ବାହାରୁ ବାହାରୁ ଯାହା ଦେଖିବା କଥା ଦେଖିବେ। ବାରିପଟକୁ ବି ବାଟ ଅଛି, ଆମେ ବାରିପଟକୁ ବି ଯିବା। ଇଏ ହେଲା ରାଜାଙ୍କ ମନ୍ଦିର। ତ ପୂଜାରୀ ଭାଇନାଙ୍କୁ ମୁଁ ରିକ୍ୱେଷ୍ଟ କଲି ଯେ ଦ୍ୱାର ଖୋଲନ୍ତୁ, ଆମର କେଉଁ କେଉଁ ଠାକୁରାଣୀ ଅଛନ୍ତି, କେଉଁ କେଉଁ ଠାକୁର ଅଛନ୍ତି, ଆମେ ଟିକେ ଦେଖିବୁ। ତ ପୂଜାରୀ ସମ୍ପୂର୍ଣ୍ଣ ମନା କରିଦେଇଥିଲେ ଯେ ଏଇ ମନ୍ଦିରକୁ କେହି ବି ଏଣ୍ଟ୍ରି କରିପାରିବେନି। ସ୍ୱୟଂ ରାଜା ବି ଆସିଲେ ଏଠି କେବଳ ବାହାରୁ ବାହାରୁ ସେ ମାନେ ଦର୍ଶନ କରିକି ଯାଆନ୍ତି ବା ମୁଣ୍ଡିଆ ମାରିକି ଯାଆନ୍ତି, ଭିତରକୁ ଯାଆନ୍ତି ନାହିଁ। ତ ଏବେ ଆମେ ଚାଲିଲୁ ବାରିପଟକୁ। ବାରିପଟକୁ ଯିବା ବାଟରେ ଆମେ ଦେଖିଲୁ ଏଠି ବି ସେମିତି ଗୋଟେ ସୁନ୍ଦର ସିଡ଼ି ହେଇଛି। ତ ମୁଁ ଦେଖିଲି ଯେ ବର୍ତ୍ତମାନ ବାହାର ପଟୁ ଉପର ମହଲାକୁ ସିଡ଼ି ହେଇଛି, ଯେଉଁଟାକି ଡାଇରେକ୍ଟ ବାହାରୁ ଆପଣ ଯାଇପାରିବେ ବା ଯେଉଁମାନେ ରାଜବଂଶର ଥିଲେ ସେମାନେ ବାହାର ପଟୁ ହିଁ ଏଣ୍ଟ୍ରି ନିଅନ୍ତି। ଭିତରେ କୌଣସି ନାହିଁ ଏମିତି ସିଡ଼ି ଯେ ଭିତରେ ଆମର ଯେମିତି ଆଜିକା ଡେଟ୍ରେ ଘର ବନୁଛି, ଆମର ଭିତରେ ଭିତରେ ସବୁ ସିଡ଼ି ଅଛି। ତ ଇଏ ସବୁ ବାହାର ବାହାର ସିଡ଼ି ହେଇଛି ଉପର ମହଲାକୁ ଯିବା ପାଇଁ। ସବୁ ବାହାର ପଟୁ ଆପଣ ବା ରାଜବଂଶ ମାନେ ଯାଇପାରୁଥିଲେ। ଏଠି ଗୋଟେ ଚଉରା ଅଛି। 1798 ମାନେ ପ୍ରତିଷ୍ଠିତ, ମାନେ ଚିନ୍ତା କରନ୍ତୁ, ମାନେ 225 ବର୍ଷର ପୁରୁଣା ରାଜପ୍ରସାଦ ଆମେ ଦେଖୁଛେ। ତ ବିଲ୍ଡିଂରୁ ମୁଁ ଅନୁମାନ କଲି ଯେ ବର୍ତ୍ତମାନ ବିଲ୍ଡିଂ ସବୁ ଠିକ୍ଠାକ୍ ଅଛି, କିଛି ଖରାପ ହେଇନାହିଁ, କେବଳ ରଙ୍ଗ ଦେଇଦେଲେ ପୁରା ଚକାଚକ ଲାଗିବ। ତ ବାରିପଟା ମୁଁ ଦେଖିଲି ଯେ ବର୍ତ୍ତମାନ ଗୋଟେ ରାଜାଙ୍କର ଗୋଟେ ପୋଖରୀ ଅଛି, ଯେଉଁଟାକି ସର୍ବସାଧାରଣ ମାନେ ଏବେ ୟୁଜ୍ କରୁଛନ୍ତି। ବହୁତ ବଡ଼ ପୋଖରୀ ହେଇଛି, ଆପଣ ଦେଖିପାରୁଥିବେ। ତ ଅନୁସନ୍ଧାନରୁ ଜଣାପଡ଼ୁଛି ଯେ ଏଥିରେ ଇଟାଲିଆନ ଟାଇଲି, ବ୍ରିଟେନର ମାର୍ବଲ, ତା ସହିତ ବେଲଜିୟମର ଗ୍ଲାସ୍ ସବୁ ୟୁଜ୍ ହେଇଛି। ତ ଚିନ୍ତା କରନ୍ତୁ, ସେ ଟାଇମ୍ରେ ବି 225 ବର୍ଷ ତଳେ ଯେଉଁ ବିଲ୍ଡିଂ ବନିଛି, ଆପଣ ଦେଖନ୍ତୁ, ସେ ଟାଇମ୍ରେ ବି ମାନେ ଇଟାଲୀ, ବ୍ରିଟେନ, ବେଲଜିୟମରୁ ବି ମାନେ ସବୁ ଜିନିଷ ମଗା ହେଇକି ମହଲକୁ ତିଆରି କରାଯାଇଛି। ଦେଖନ୍ତୁ, ପ୍ରତ୍ୟେକ ରୁମ୍କୁ ବର୍ତ୍ତମାନ ସିଢ଼ି ହେଇଛି ବାହାର ପଟୁ। ଏଠି ବି ଗୋଟେ ଗ୍ରାଉଣ୍ଡ ଫ୍ଲୋରରେ ବି ଗୋଟେ ଦରବାଜା ହେଇଛି, କବାଟ ହେଇଛି। ତ ଗ୍ରୀସର ରାଜା ଜର୍ଜଙ୍କୁ ଏଠି ଗେଷ୍ଟ ହିସାବରେ ଡାକିଥିଲେ ବୋଲି ଇଂରେଜମାନେ ଜଳି ପଡ଼ି ଯାଇଥିଲେ ଈର୍ଷାରେ। ତ ଏ ଭାଇ ଆପଣ ଦେଖିପାରୁଥିବେ, ଯେଉଁଟାକି ତାଙ୍କର ବାରି ପଛଆଡ଼େ ମହଲର ରବି ଫସଲ ସବୁ କରିଛନ୍ତି। ଏ ଭାଇ ବି ବର୍ତ୍ତମାନ ରକ୍ଷଣାବେକ୍ଷଣ କରୁଛନ୍ତି, ଦାୟିତ୍ୱ ନେଇଛନ୍ତି ମହଲର, ରାଜମହଲର। ତ ଏଇଠି ମୁଁ ଦେଖିପାରୁଛି ଯେ ବର୍ତ୍ତମାନ ଆମର ବାରିପଟୁ, ଏଇଟା ବାରିପଟର ଦୃଶ୍ୟ। ଏଇଠି ସାମ୍ନାରେ ଗୋଟେ ଏସି ଲାଗିଛି, ୟା ମାନେ ରାଜା ବି ମଝିରେ ମଝିରେ ଆସୁଛନ୍ତି। ସେଇଭଳିଆ କିଛି ମାନେ ପର୍ବପର୍ବାଣୀ ହେଲେ ରାଜା ଆସନ୍ତି। ତ ଏଇଠି ସାମ୍ନାରେ ଗୋଟେ କୂଅ ଅଛି, ଆପଣ ଦେଖିପାରୁଥିବେ। ତ ଏଇଠି ସାମ୍ନାରେ ବି ଯଜ୍ଞ ମଣ୍ଡପ ଅଛି। ଯେଉଁ ମନ୍ଦିର ଆପଣ ଦେଖୁଥିଲେ, ମନ୍ଦିର ପଛପଟେ ଯଜ୍ଞ ମଣ୍ଡପ ଅଛି। ତ ଏହି ରାଜପ୍ରସାଦରେ 9 ଜଣ ରାଜା ନିଜର କ୍ଷମତା ଉପଭୋଗ କରିଛନ୍ତି। ତାଙ୍କ ଭିତରେ ରହିଲେ ଆମର ଶ୍ରୀ ହରିସେବକ ମାନସିଂ, ଭାଗୀରଥୀ ମାନସିଂ, ବାଲୁଙ୍କେଶ୍ୱର ମାନସିଂ, ଜଗନ୍ନାଥ ମାନସିଂ, ନୀଳାଦ୍ରି ହରିଚନ୍ଦନ ମାନସିଂ, ଚନ୍ଦ୍ରଶେଖର ମାନସିଂ, ଗୌରଚନ୍ଦ୍ର ମାନସିଂ, ରାଧାମାଧବ ମାନସିଂ, କୃଷ୍ଣଚନ୍ଦ୍ର ମାନସିଂ। ଆକ୍ଚୁଆଲି କୃଷ୍ଣଚନ୍ଦ୍ରଙ୍କ ସମୟରେ ରାଜପାଟ ଜମିଦାରୀ ଉଚ୍ଛେଦ କରାଯାଇଥିଲା। ତାଙ୍କ ପୁଅ ପ୍ରତାପ ଚନ୍ଦ୍ର ମାନସିଂ ଆଳଙ୍କରିକ ରାଜା ଭାବେ ସମ୍ମାନ ଲାଭ କରୁଥିଲେ। ଏବେ ପ୍ରତାପ ଚନ୍ଦ୍ରଙ୍କ ମୃତ୍ୟୁ ପରେ ତାଙ୍କ ପୁଅ ସନ୍ତୋଷ ଚନ୍ଦ୍ର ଦେଓ ଆଳଙ୍କରିକ ରାଜା ଭାବେ ଏବେ ସମ୍ମାନ ଲାଭ ପାଉଛନ୍ତି।
ଆପଣ ଦେଖୁଥିଲେ ଗଡ଼ ରାଜାଙ୍କ ପ୍ରସାଦ। ତ ତାରି ଭିତରେ ମୋତେ ଆସିବାକୁ ପଡ଼ିଲା ଏଠୁ ପାଖାପାଖି ଗଡ଼ 25 କିଲୋମିଟର ହବନି, 25 କିଲୋମିଟର ହବ ମୋତେ ଆସିବାକୁ ପଡ଼ିଲା ଏଠି। କିନ୍ତୁ ପ୍ରକୃତରେ ଯେଉଁ କୁହାଯାଇଛି ଯେ ଏଇ ଯେଉଁ ଆପଣଙ୍କର ପାରିକୁଦର ଯଦି ଆମେ ଇତିହାସ ଦେଖିବା ଯେ ପ୍ରଥମ ଯେଉଁ ରାଜା ଏଠିକି ଆସିଥିଲେ ବାଙ୍କଡ଼ରୁ, ବା ବାଙ୍କଡ଼ର କହିଲେ ଆଜିକା ଡେଟ୍ରେ ବାଣପୁରକୁ ବୁଝାଯାଏ। ତ ବାଙ୍କଡ଼ର ପ୍ରଥମ ରାଜା ଯିଏ ଆସିଥିଲେ ଏଇ ଗୁରୁବାଇ ଏରିଆକୁ, ଯିଏକି ଆମର ଶ୍ରୀ ହରିପ୍ରସାଦ ହରିସେବକ ମାନସିଂ, ରାଇଟ୍? ତ ହରିସେବକ ମାନସିଂ ଯେଉଁ ଆସିଥିଲେ ଏଠି, ଆକ୍ଚୁଆଲି ଗୋଟେ ନୃସିଂହ ଗଡ଼ ବୋଲି ସେ ପ୍ରସାଦ ତିଆରି କରିଥିଲେ। ତ ଏଠୁ ତାପରେ ସେ ଗଲେ ଆମର କୃଷ୍ଣପ୍ରସାଦକୁ, ରାଇଟ୍? ତ ଆମ ସହିତ ବର୍ତ୍ତମାନ ଭାଇନା ଅଛନ୍ତି, ଯିଏକି ଅଲରେଡ଼ି କାଳିଜାଇ, ମା କାଳିଜାଇଙ୍କୁ ପୂଜା କରୁଛନ୍ତି। ତ ତଥାପି ତାଙ୍କଠୁ କିଛି ତଥ୍ୟ ନେବା।
ଧର୍ମେନ୍ଦ୍ର ପଣ୍ଡା, କାଳିଜାଇ ମନ୍ଦିର ସେବକ। ଇଏ ହେଉଛି ମୋର ଗାଁ ଗୁରୁଭାଇ, କୃଷ୍ଣପ୍ରସାଦର ଗୁରୁଭାଇ ଗାଁର ନାମ। ଏହାର ତ ଇତିହାସ କିମ୍ବଦନ୍ତୀ କହିଲେ ବୁଝାଇଲେ ପ୍ରଥମ ଜଗନ୍ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବୁଝାଏ, କାହିଁକିନା ପ୍ରଥମେ ହିଁ ଯେତେବେଳେ ଆମର କଳା ପାହାଡ଼ର ଯୁଦ୍ଧ ସମୟରେ ଜଗନ୍ନାଥ ଏଇ ଜାଗାରେ ହିଁ ଏଇ ମାଟିରେ ବି ଲୁଚିକି ଥିଲେ, ଯେଉଁଟାକି ମାଟିର ମାନେ କହିଲେ ଅତ୍ୟୁକ୍ତି ହେବନି, ବହୁତ ଏ ମାଟିର କିମ୍ବଦନ୍ତୀ ଅଛି। ଭଗବାନଙ୍କ ସାଥିରେ, ଜଗନ୍ନାଥଙ୍କ ସାଥିରେ ମାଟିର ଯୋଡ଼ି ହେଇକି ରହିଛି ସାମଞ୍ଜସ୍ୟ। ଆଉ ଯେହେତୁ ରଜା ପ୍ରଥମେ ଆସିଥିଲେ, ବଙ୍କାଡ଼ଗଡ଼ ରଜା ଆସିକି ପ୍ରଥମେ ଏଠି ନୃସିଂହ ପ୍ରସାଦ ଗଡ଼ ନାଁ ଦେଇଥିଲେ ଏଠି। ଏଠୁ ରଜା ତାପରେ ଯାଇଥିଲେ ଏଠି ଆମର କୃଷ୍ଣପ୍ରସାଦ ଗଡ଼। ସେ ସେଇଦିନ ଠାରୁ କୃଷ୍ଣପ୍ରସାଦ ଗଡ଼ରେ ସ୍ଥାପନ କରାଗଲା ରାଜାଙ୍କର ରାଜବାଟୀ। ଆଉ ସେଠି ବି ଏବେ ପାରିକୁଦ ରାଜା ସାହେବ ସନ୍ତୋଷ ଚନ୍ଦ୍ର ଦେବଙ୍କ ତତ୍ତ୍ୱାବଧାନ ବର୍ତ୍ତମାନ ସେଠି ସେ ରାଜପ୍ରସାଦ ଚାଲିଛି। ବାକି ଏଠି ଚର୍ଚ୍ଚିକା ଠାକୁରାଣୀ, ଆମର ଜଗନ୍ନାଥ ଅଛନ୍ତି।
ଜଗନ୍ନାଥ ବର୍ତ୍ତମାନ ଦଧିବାମନ ନାଁରେ ବର୍ତ୍ତମାନ ଏବେ ପୂଜା ପାଉଛନ୍ତି।
ଅଛନ୍ତି। ହଁ, ଦଧିବାମନ ଆଉ ବାକି ଆମର ଏଠି ବି ଅନ୍ୟ ମନ୍ଦିର ଅଛି। ଏଠି ଆମର ଅଛନ୍ତି ଗାଦୀଶ୍ୱର ଅଛନ୍ତି, ଯେଉଁଟା ଦଣ୍ଡ ଠାକୁର, ଦଣ୍ଡ ନାଚ ବି କରାଯାଏ ଆମର। ଚୈତ୍ର ପର୍ବ ଏଠି ବି ପ୍ରସିଦ୍ଧ ଥାଏ ଗୁରୁଭାଇର। ବାକି ଆମର ବାଙ୍କେଶ୍ୱର ଦେବ ଅଛନ୍ତି। ଏଇ ମାଟି ତ ସ୍ୱୟଂ ଜଗନ୍ନାଥ ଏଇ ମାଟିରେ ପାଦ ଦେଇଛନ୍ତି, ଯେହେତୁ ଏ ମାଟି ଧନ୍ୟ, ଆମେ ଗର୍ବିତ ଅନୁଭବ କରୁ ଏ ମାଟିକି ନେଇକି ବହୁତ।
ଆଜ୍ଞା, ଧନ୍ୟବାଦ।
ତ ଏଇଠି ଜଗନ୍ନାଥଙ୍କୁ ଦଧି ବାମନ ରୂପେ ପୂଜା ପାଉଛନ୍ତି। ଏଇ ଜାଗାରେ ତାଙ୍କର ମନ୍ଦିର ଏବେ ତିଆରି ଚାଲିଛି।
ଜଗନ୍ନାଥ ଦେବ ସବୁ ତଳେ ରହିଲେ। ଆମର କେବଳ ଜଗନ୍ନାଥ ଏଠି ଅଛନ୍ତି। ଆଉ ସୁଭଦ୍ରା, ବଳଭଦ୍ର ଏବଂ ଗୋଟିଏ ଠାକୁର ଆମର ଜଗନ୍ନାଥ। ଲୋଟଣୀ ବରଗଛ ଏଇ ମୂଳରେ ପ୍ରଭୁ ଆବିର୍ଭାବ ହେଇଥିଲେ।
ଷ୍ଟାର୍ଟିଂ?
ହଁ, ଲୋଟଣୀ ବରଗଛ ପ୍ରଥମରୁ ହିଁ ଅଛି ସେଟା।
ନା, ମୁଁ ଯେତିକି ଜାଣିଛି, ବର୍ତ୍ତମାନ ଯେଉଁ ଆମର ଯେତେବେଳେ କଳାପାହାଡ଼ ଆକ୍ରମଣ କରିଥିଲେ, ଜଗନ୍ନାଥ ଏଇଠି ଆସି ରହିଥିଲେ।
କଳାପାହାଡ଼ ହଁ, ନିହାତି। ଗୁରୁଭାଇଗଡ଼ରେ ବି ଯେଉଁ ଯେତେକ ଯୋଉ ଯୋଉ ଜାଗାରେ ପ୍ରଭୁ ଲୁଚିଥିଲେ, ତା ଭିତରୁ ଇଏ ବି ଗୋଟେ ଜାଗା। ଯୋଉଠିକି ଆପଣଙ୍କର କାଙ୍କଡ଼ ଶିଖର ସେଠି।
କାଙ୍କଡ଼ ଶିଖର ବି ଗୋଟେ ଜାଗା ଆଉ।
ହଁ, ଆଉ ଏଠି ଆପଣଙ୍କର ସେ ବରଗଛ ବହୁତ ପୁରାତନ ବରଗଛ।
ଆଜ୍ଞା, ଏଇଠି ଆପଣ ଦେଖିପାରୁଥିବେ ସିଂହାସନ। ତ ଏଇ ମନ୍ଦିରଟା ଅଲରେଡ଼ି ତିଆରି ଚାଲିଛି।
ବରଗଛଟା କୋଉଟା କହିଲେ?
ବରଗଛ ଆପଣ ଦେଖୁଛନ୍ତି, ସେଇଟା ଲୋଟଣୀ ବରଗଛ।
ଲୋଟଣୀ ବରଗଛ ନା? ସାମ୍ନାରେ ଆପଣ ଦେଖିପାରୁଥିବେ ଲୋଟଣୀ ବରଗଛ।
ବହୁତ ପୁରାତନ ବରଗଛ। ଏବେ କିମ୍ବଦନ୍ତୀରେ ବି ସେଇଟା ଆପଣଙ୍କର ଲୋଟଣୀ ବରଗଛ ବୋଲି ଆମର ଜଗନ୍ନାଥଙ୍କ ଯେଉଁ ଗୁରୁଭାଇ ଗଡ଼ର ବାହାରିଛି, ଜଗନ୍ନାଥଙ୍କ ଇଏ ଉପରେ ଯେଉଁଟା କିମ୍ବଦନ୍ତୀର ରିସର୍ଚ୍ଚ ହେଇଥିଲା, ସେ ଭିତରେ ମୁଖ୍ୟତଃ ଅଛି ଗୋଟେ ତିନିଟା ଚକା ଥିଲା।
ଆଜ୍ଞା ଆଜ୍ଞା ଆପଣ କାଳିଜାଇ ଯାଆନ୍ତି, ପୂଜା ପାଠ କରନ୍ତି ନା?
ଆଜ୍ଞା।
ଆଚ୍ଛା।
ଆଉ ସେଠୁ ଉଦ୍ଧାର ହେଇଛି ତିନିଟି ଚକା ଜଗନ୍ନାଥଙ୍କର, ଯୋଉଟା ଆପଣ ଥୁଆ ହେଇଛି ଦେଖନ୍ତୁ, ଏଇ ଚକ ଯାକ ସବୁ।
ଆଚ୍ଛା ଆଚ୍ଛା।
ଏ ଚକ ସବୁ ସେଠି ଥିଲା, ଯୋଉଟାକି ସେଇଠୁ ଦେଖିକି ଜାଣି ହେଉଛି ଯେ ଜଗନ୍ନାଥ ଆସିକି ସେଠି ଲୁଚିଥିଲେ। ଆଉ ସେ ଚକ ତା ଭିତରୁ ଉଦ୍ଧାର ହେଇଛି। ସାତଟି ଚକ। ଇଏ ସେଇ ପୁରାତନ ଚକ, ବହୁତ ପୁରାତନ, ସେ ମାଟି ତଳୁ ହିଁ ସେ ବାହାରିଛି।
ଆଜ୍ଞା।
ଗୋଟେ ଗାଁ ଅଛି ଲାଷ୍ଟ।
ଆପଣମାନେ ଦେଖିପାରୁଥିବେ ଯେ ଆମର ଏଠି ଯେଉଁ ବରଗଛ ହିଁ ଆକ୍ଚୁଆଲି ସାକ୍ଷୀ।
ହେନ୍ତାଳ ବଣ ବୋଲି ଜାଗାରେ ସେତେବେଳେ ବଣ ଜଙ୍ଗଲ ହେନ୍ତାଳ ବଣ ହେଇଯାଇଥିଲା।
ଆଚ୍ଛା, ତ ଏଇ ସେଇ ବରଗଛ ଯେଉଁଟା ଆପଣ ଦେଖିପାରୁଥିବେ, ଯେଉଁଟାକି ଲୋଟଣୀ ବରଗଛ, ଯେତେବେଳେ ଯେଉଁ ଆମର ଯୁଦ୍ଧ ଚାଲିଥିଲା ବା ଯେତେବେଳେ ଆମର କଳାପାହାଡ଼ ଯେତେବେଳେ ଚାହିଁଥିଲା ମାନେ ଧ୍ୱଂସ ବିଧ୍ୱଂସ କରିବା ପାଇଁ, ତ ଜଗନ୍ନାଥଙ୍କୁ ବିଭିନ୍ନ ଜାଗାକୁ ସ୍ଥାନାନ୍ତରିତ କରାଯାଇଥିଲା, ଲୁଚା ଯାଇଥିଲା। ତ ଏଇ ବରଗଛ ମୂଳରେ ବର୍ତ୍ତମାନ ଜଗନ୍ନାଥଙ୍କୁ ରଖାଯାଇଥିଲା।
ବହୁତ ବର୍ଷ।
ଇଏ ବହୁତ ପୁରାତନ ଯୁଗର ଇଏ ବରଗଛ, ଆପଣମାନେ ଦେଖିପାରୁଥିବେ।
ବାତ୍ୟା ଗଲାଣି, କିନ୍ତୁ ବରଗଛ ସୁରକ୍ଷିତ ଅଛି।
ଆଜ୍ଞା ଆଜ୍ଞା
ଅନେକ ଗଛ ବି ପାଖରେ ଥିଲା, ଭାଙ୍ଗି ସାରିଛି। ବଡ଼ ବଡ଼ ବୃକ୍ଷ ବି ଥିଲା, ଭାଙ୍ଗି ସାରିଛି, କିନ୍ତୁ ଏ ଗଛ ଯେମିତି ଅଛି।
ଆଜ୍ଞା।
ଗୁରୁ ଏଠିକି ରାଜା ଆସିବାର ତ କିଛି ପ୍ରୋଗ୍ରାମ ନଥିଲା, ଉଦ୍ଦେଶ୍ୟ ନଥିଲା ପୁରୀ ମହାରାଜାଙ୍କର। କିନ୍ତୁ ବର୍ତ୍ତମାନ ସେ ଯେତେବେଳେ ଭଗବତୀ ଦର୍ଶନ କରିକି ଯେତେବେଳେ ଫେରିଲେ, ଇଏ ହେଉଛି ପାରିକୁଦ ମତ୍ସ୍ୟ ଦେଶ, ସମୁଦ୍ର ଧଡ଼ି, ଚିଲିକା ଅଞ୍ଚଳ। ଏଇ ଚିଲିକା ଅଞ୍ଚଳ ଭିତରକୁ କେମନ୍ତି ଦୁଃଖାଦୁଃଖୀ ପ୍ରଜାମାନେ, ଏ ଏରିଆରେ କିଏ ବାସସ୍ଥଳୀ ନଥିଲା, 5 ଘର 3 ଘର କିଏ କେଉଁଠୁ ଆସିକି ଏଠି ରହିଲେ। ଯେତେବେଳେ ରହିପାରିଲେ, କାରିଣୀ ହେବାକୁ ଶୁଦ୍ଧି ହେବାକୁ ମହାରାଜା ଆଉ ଦର୍ଶନ ପାଇଲେ ନାହିଁ। ଶୁଣିପାରିଲେ ପୁରୀ ମହାରାଜାଙ୍କର ଇଏ ହେଉଛି ଦେଶ। ପୁରୀ ମହାରାଜା ଏଇ ବାଟେ ଭଗବତୀ ଦର୍ଶନ କରିବାକୁ ପ୍ରତ୍ୟେକ ମାସରେ କୃଷ୍ଣକାଳୀ ଭଗବତୀ ଦର୍ଶନ କରିବାକୁ ଯାଇପାରୁଛନ୍ତି ଏବଂ ଏଇ ବାଟେ ମଧ୍ୟ ଫେରୁଛନ୍ତି। ଆମେ କିନ୍ତୁ ରଜାଙ୍କୁ କେମିତି ଟିକେ ଦର୍ଶନ କରିବା, ଦର୍ଶନ କରିବା ବୋଲି ରଜା ଯେତେବେଳେ ପତାକା ଡଙ୍ଗା ମାରିକି ଯେତେବେଳେ ଏଇ ବାଟେ ଯାଆନ୍ତି, ହାତୀରାମ ବରଗଛ ସୁନା ଭୂଇଁ ଏଠି ଓହ୍ଲାନ୍ତି, ସେଇ ସମୟରେ ପ୍ରଜାମାନେ ଯାଇକି ଚିଲିକା ଭିତରେ ଅଣ୍ଟେ ପାଣି ବେକେ ପାଣିରେ ଠିଆ ହେଇକି ହାତକୁ ଯୋଡ଼ିକି ଡଙ୍ଗାକୁ ଆଗୁଳିଲେ। ଡଙ୍ଗା ଯେତେବେଳେ ଆଗୁଳିଆ ଭିତରେ ମହାରାଜା, ପୁରୀ ମହାରାଜା ପଚାରିଲେ କି ପ୍ରଜାମାନେ, ତୁମେମାନେ କାହିଁକି ମୋ ଡଙ୍ଗାକୁ ଆଗୁଳୁଛ? ମୋତେ ଟିକେ ଛାଡ଼ିଦିଅ, ମୋତେ ସମୟ ଅତିବାହିତ ହେଉଛି, ମୁଁ ଦର୍ଶନ କରି 4 ଦିନ ହେଲା ଯାଇଥିଲି ଭଗବତୀ ଦର୍ଶନ କରି ଫେରିଛି। ନା ଛାମୁ, ଆମେ ହେଉଛୁ ଆପଣଙ୍କର ପ୍ରଜା, ପ୍ରଜାମାନଙ୍କର କିଛି ଦୁଃଖ ସୁଖର କିଛି ଭଲ ମନ୍ଦ ଦାୟିତ୍ୱ କିଛି ଜାଣିପାରୁନାହାନ୍ତି। ଆମେ ଆପଣମାନଙ୍କର ଦେଶରେ, ଆପଣମାନଙ୍କର ଜିଲ୍ଲାରେ ଆମେ ପ୍ରଜା ହେଇକି ଅଛୁ। ଆମର ଦୁଃଖ ସୁଖ କାହାଣୀ ଏବଂ ସବୁକିଛି ଶୁଣନ୍ତୁ। ପୁରୀ
ସବୁ ଜିନିଷ କଣ ସମସ୍ତଙ୍କୁ ମାଲୁମ ନଥିବ ନା? ହଁ, କୁହନ୍ତୁ।
ଯେତେବେଳେ ଏକଥା କହିଲେ, ପୁରୀ ମହାରାଜା ମନ ଭିତରେ ଭାବିଲେ, ହଉ ମୋର ପ୍ରଜାମାନେ ଯଦି ତୁମେ, ମୁଁ ତୁମର ଦୁଃଖ କଷ୍ଟ ଭଲ ମନ୍ଦ ସବୁ ଦାୟିତ୍ୱ ନେଇପାରିବି ନାହିଁ। ଯଦି ଚାହୁଁଛ ମୋ ଏରିଆ ଭିତରେ ଗୋଟେ ରଜା ପୁଅଟେ ଆଣିକି ଗୋଟେ ରଜାବାଟି ଗୋଟେ ଏଠି ବସେଇବି, ତାକୁ କିଛି ଜାଗା ଏଠୁ ରାଜବାଟିରେ ଲେଖିବି, ସିଏ ଏଇଠି ତମମାନଙ୍କର ଦାୟିତ୍ୱ ନେବେ ରାଜା ହେଇକି। ସେଠୁ ଗଲେ ବଙ୍କାଳଗଡ଼େ ଯାଇକି ଦ୍ୱିତୀୟ ରାଜପୁତ୍ର ତାଙ୍କ ପୃଥୁ ହରିଚନ୍ଦନ ବାପାଙ୍କ ସାଥିରେ ମିଶିଲେ। ପୃଥୁ ହରିଚନ୍ଦନ ପ୍ରତିଶ୍ରୁତି ଦେଲେ, ହଁ ମୁଁ ଗୋଟେ ପୁଅ ତମକୁ ଦେବି। ପୃଥୁ ହରିଚନ୍ଦନ ଯେତେବେଳେ ଗୋଟେ ପୁଅ ଦେଇଛନ୍ତି, ସେ ପୁଅଟିକୁ ନିର୍ଦ୍ଦିଷ୍ଟ କଲେ ବେଳା ନକ୍ଷତ୍ର ଲଗ୍ନ ଧରିକି ଆଣିବା ପାଇଁ। ଏଠି ରାଜବାଟି ତିଆରି କଲେ ଗୁରୁବାଇଠାରେ। ଗୁରୁବାଇଠାରେ ରାଜବାଟି ତିଆରି କରିକି ସେ ପୃଥୁ ହରିଚନ୍ଦନଙ୍କୁ ଡକେଇଲେ। ଇଏ ଗଲେ, ପୁରୀ ମହାରାଜା ଗଲେ, ପୃଥୁ ହରିଚନ୍ଦନ ଏବଂ ଆମର ପୁରୀ ମହାରାଜା ପ୍ଲସ୍ ତାଙ୍କ ପୁଅ ଯିଏ ହେଉନା କିଏ ସେ
ପ୍ରଥମ ଅଛନ୍ତି ହରିସେବକ ମାନସିଂହ।
ହରିସେବକ ମାନସିଂହ, ସିଏ ଏଠିକି ଆସିଲେ। ଯେତେବେଳେ ଆସିଲେ, ହସ୍ତରେ କ୍ଷତ୍ରିୟ ପିଲା ଗୋଟେ ଖଡ଼ଗ ଧରିକି ଆସିଛନ୍ତି, ତାଙ୍କ ବାବା ଦେଇଛନ୍ତି।
ପୃଥୁ ହରିଚନ୍ଦନ ଦେଇଛନ୍ତି ଗୋଟେ ଖଡ଼ଗ। ଏବଂ ଯେତେବେଳେ ଡଙ୍ଗାରୁ ଓହ୍ଲେଇଲେ, ଚିଲିକା ଭିତରେ ଯେତେବେଳେ ଓହ୍ଲେଇକି, ଯେତେବେଳେ ଚିଲିକାରୁ ଯେତେବେଳେ ବସୁଧା ବସୁମାତା ପାଦ ବଢ଼େଇକି ଆସିଛନ୍ତି, ବାପା ସେଇଠି 12 ପାହୁଲ ଦେହରେ ଗୋଟେ ସଂକେତ ରଖିଲେ, ପୁଅ ଏଇଠି ଠିଆ। ରାଜା ପୁଅକୁ, ରାଜ ଯୁବକକୁ ମନା କଲେ ତାଙ୍କ ବାପା ପୃଥୁ ହରିଚନ୍ଦନ। ସେଇଠି ଠିଆ ଭିତରେ ପୁରୁଷୋତ୍ତମ କ୍ଷେତ୍ର ରାଜା ଆମର ଗୋଟେ ତଲୁଆର ସେଇଠି ତାଙ୍କୁ ଦେଲେ। ଇଏ ଯେଉଁ ତଲୁଆରଟା ଧରିକି ଆସିଥିଲେ ବଙ୍କାଳଗଡ଼ ଠାରୁ, ହସ୍ତର ସେ ତଲୁଆରଟା ସେଇଠି ପୋତି ଦେଲେ। ସେ ତଲୁଆର ଶକ୍ତି ବଳରେ ବାଙ୍କେଶ୍ୱର ଦେବଙ୍କର ମନ୍ଦିର ପ୍ରତିଷ୍ଠିତ ହେଇଛି। ଗୋଟେ ବାଲୁକା ସ୍ଥାପନ, ଗୋଟେ ଚଉରା ଶକ୍ତି ମୁଣ୍ଡା ମଣ୍ଡପ ଗୁରୁବାଇଠାରେ ବାଙ୍କେଶ୍ୱର ସେଠି ମନ୍ଦିର ସ୍ଥାପନ ହୋଇଛି। ସେ ଖଡ଼ଗଟା ଯେଉଁଠି ପୋତା ହେଇଛି, ସେଇଠି ବାଙ୍କେଶ୍ୱର ସ୍ଥାପନ କଲେ। ଏବଂ ତା ମଧ୍ୟରେ ଦଧିବାମନ ମଧ୍ୟ, ରାଜା ମଧ୍ୟ ବିଷ୍ଣୁ ନାରାୟଣ ମଧ୍ୟ ବସେଇଲେ।
ତ ଏବେ ଆମେ ପହଞ୍ଚିଛେ ଆମର ଶ୍ରୀ ଜଗନ୍ନାଥଙ୍କ ମନ୍ଦିର, ଯେଉଁଟାକି ଭାଗୀରଥୀ ମାନସିଂଙ୍କ ଟାଇମ୍ରେ ଏ ମନ୍ଦିର ତିଆରି କରାଯାଇଥିଲା। ତ ଆକ୍ଚୁଆଲି ସେ ଟାଇମ୍ରେ ସ୍ୱତନ୍ତ୍ର ବ୍ରାହ୍ମଣମାନଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ଗାଁ ସେ ଦାନ କରିଥିଲେ, ଯେଉଁ ଗାଁ ଆଜି ବର୍ତ୍ତମାନ ଭାଗୀରଥୀପୁର ଶାସନ ନାମରେ ଜଣାଶୁଣା ଏବେ। ଏହି ଜଗନ୍ନାଥ ମନ୍ଦିର ଲାଲ ଖଣ୍ଡଲାଇଟ୍ ପଥରରେ ନିର୍ମିତ ହେଇଛି। ବହୁତ ସୁନ୍ଦର କାରୁକାର୍ଯ୍ୟ, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ମନ୍ଦିର। ତ ଜଗନ୍ନାଥଙ୍କ ମନ୍ଦିରକୁ ପାଖକୁ ଲାଗି ମା ଦୁର୍ଗାଙ୍କ ମନ୍ଦିର ବି ଅଛି। ପହଡ଼ ପଡ଼ିଯାଇଥିଲା, ତ ସେଥିପାଇଁ ଆପଣମାନଙ୍କୁ ଦେଖାଇ ପାରିଲିନି। ଏବେ ଚାଲନ୍ତୁ ଜେଟି ଆଡ଼କୁ ଯିବା। ତ କଥାରେ ଅଛି, 21ଟା ପଞ୍ଚାୟତ 22ଟା କୁଦା। ତ ଆକ୍ଚୁଆଲି 1774 ପୂର୍ବରୁ ପାରିକୁଦ ବାଙ୍କଡ଼ ରାଜାଙ୍କ ଦ୍ୱାରା ନିୟନ୍ତ୍ରିତ ହେଉଥିଲା। ତ ଇଂରେଜମାନେ ଯେତେବେଳେ ତାଙ୍କୁ ଆଟାକ୍ କରିଥିଲେ ବାଙ୍କଡ଼କୁ, ତ ଶ୍ରୀ ହରିସେବକ ମାନସିଂ ପାରିକୁଦକୁ ଆସି ତାଙ୍କର ରାଜଧାନୀ ଗୁରୁବାଇଠାରେ ନୃସିଂହଗଡ଼ ନାମରେ ପ୍ରତିଷ୍ଠା କରିଥିଲେ। ତ ପରେ 1798ରେ ଶ୍ରୀ ଭାଗୀରଥୀ ମାନସିଂ ତାଙ୍କ ରାଜଧାନୀକୁ ଗଡ଼ କୃଷ୍ଣପ୍ରସାଦକୁ ସ୍ଥାନାନ୍ତର କରିଥିଲେ। ବ୍ରିଟିଶ ସରକାର କେବେ ବି ପାରିକୁଦକୁ ଆକ୍ରମଣ କରିପାରିନଥିଲେ, କାରଣ ଚାରିପଟ ପାଣି ଯେହେତୁ ଥିଲା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ମୁଁ ପହଞ୍ଚି ସାରିଛି ଆମର ଗଡ଼ ଜେଟି ବା ଯେଉଁ ଆମ ପ୍ୟାଲେସ୍ ଆମେ ଆପଣମାନେ ଦେଖିଲେ, ପ୍ୟାଲେସ୍ ଠାରୁ ଜଷ୍ଟ ମାତ୍ର ଗୋଟେ 4 କିଲୋମିଟର ଭିତରେ ଏଇଟା ଅବସ୍ଥିତ, ଯେଉଁଠିକି ଆମର ଏଠି ଲଞ୍ଚ ଅଛି। ଆପଣ ଦେଖିପାରୁଥିବେ, ଲଞ୍ଚର ବି ଟାଇମିଂ ଅଛି। ତ ଏଇ ଲଞ୍ଚ ଆକ୍ଚୁଆଲି ସ୍ପେଶାଲି ଯାଉନି କାଳିଜାଇ, ଏଇଟା ଡାଇରେକ୍ଟ ଯାଉଛି ବାଲୁଗାଁ, ରାଇଟ୍? ତ ବାଲୁଗାଁଟା କେଉଁଠି ଦେଖେଇଲେ ଲୋକେସନ୍ ଜଣାପଡ଼ୁଛି କି?
ଲୋକେସନ।
ତ ଏଇଠି ଆପଣ ଦେଖିବେ ବାଲୁଗାଁ ଲୋକେସନ୍, ମୁଁ ଆପଣଙ୍କୁ ଦେଖାଉଛି ହାଲକା ଜୁମ୍ କରିକି। ଓକେ, ଇଏ ହେଲା ବାଲୁଗାଁ। ହଁ, ୟେସ୍। ତ ଏଠି ଆପଣ ଦେଖିବେ କାଳିଜାଇ। କାଳିଜାଇ ଜଷ୍ଟ ମୁଁ ଦେଖିପାରୁଛି ଆପଣଙ୍କ, ଦେଖନ୍ତୁ ଜୁମ୍ କରିକି, ଏଇ ପାହାଡ଼ଟା ଆପଣ ଯେଉଁ ଦେଖିପାରୁଥିବେ, ଛୋଟ ପାହାଡ଼ଟା। ୟେସ୍, ଏଇ ଛୋଟ ପାହାଡ଼ଟା ଆପଣ ଦେଖିପାରୁଥିବେ, ଛୋଟ ପାହାଡ଼ଟା ଆପଣ ଦେଖିପାରୁଥିବେ ଏଠି କାଳିଜାଇ। କାଳିଜାଇ ପାଇଁ ଏଠୁ ପର୍ସନାଲ ଆପଣଙ୍କୁ ଡଙ୍ଗା କରିବାକୁ ପଡ଼ିବ। ଆପଣ ଏଠୁ ପର୍ସନାଲ ଡଙ୍ଗା କରିବାକୁ ପଡ଼ିବ। କିନ୍ତୁ ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ଆପଣ ବେଟର୍ ହେବ ଯେଉଁଟାକି ଆପଣଙ୍କର ବାଲୁଗାଁ ପଟୁ ଆପଣଙ୍କୁ ଆସିବାକୁ ସୁବିଧା, ରାଇଟ୍? ଆପଣ ବାଲୁଗାଁ ପଟେ ଆସିବାଟା ସୁବିଧା ରହିବ। କିନ୍ତୁ ଯଦି ଆପଣ ପ୍ଲାନିଂ କରୁଛନ୍ତି ଆମର ଗଡ଼ ପ୍ୟାଲେସ୍ ବୁଲିବା ପାଇଁ ବା ଯେଉଁ ରାଜାଙ୍କ ପ୍ୟାଲେସ୍ ଥିଲା, ତ ତାଙ୍କର ପ୍ୟାଲେସ୍ ବୁଲିବା ପାଇଁ ହେଲେ ଆପଣ ନିହାତି ରୂପେ ଗଡ଼ ଆସନ୍ତୁ ବା ଆମର ପାରିକୁଦ। ସେତିକି ନାହିଁ, ପାରିକୁଦରେ ବି ବହୁତ କିଛି ଅଛି, ଯେଉଁଟାକି ଆପଣଙ୍କର ବହୁତ ମନ୍ଦିର ଅଛି, ଜଗନ୍ନାଥଙ୍କ ମନ୍ଦିର ବି ଅଛି। ଯେଉଁମାନେ ପର୍ସନାଲ ଏପଟେ ଆସୁଛନ୍ତି, ଏଇଠୁ ବି ଆମେ ଯାଇପାରିବା, ଆମର ବାଲୁଗାଁ ବି ଯାଇପାରିବା, ପ୍ଲସ୍ ଆମର କାଳିଜାଇ ବି ଏଠୁ ଯାଇପାରିବା। ତା ସହିତ ପାରିକୁଦରେ ସ୍ପେଶାଲ, ହଁ, ଏଠୁ ବି କିଛି ସ୍ପେଶାଲ ଯେମିତି ନାଳବଣ ରହିଲା, ଚଢ଼େଇ ଗୁଆ ରହିଲା, ଏଇସବୁ ଏରିଆ ଆପଣ ଦେଖନ୍ତୁ, ଯେଉଁଟାକି ଆପଣଙ୍କ ଏପଟ ଏରିଆ ବି ଆପଣ ଯାଇପାରିବେ।
ନଳବଣ।
ଆଚ୍ଛା, ଏପଟ ଏରିଆ କ'ଣ ଡଲଫିନ୍ ରହୁଛି?
ନଳବଣ, ହଁ।
ଏପଟ ଏରିଆ ବି ଡଲଫିନ୍। ଆଚ୍ଛା,
ନଳବଣ କ'ଣ ପାଇଁ ଫେମସ୍?
ପକ୍ଷୀ ପାଇଁ।
ପକ୍ଷୀ ପାଇଁ ନା? ଆଚ୍ଛା, ପକ୍ଷୀ।
ପକ୍ଷୀ ଅଭୟାରଣ୍ୟ।
ଏଇଟା ଜଷ୍ଟ ଏଠି ବି ଅଛି, ଆପଣ ଦେଖିବେ। ଏଠି ଆମର ପ୍ରାକ୍ଟିସ୍ କରାଯାଉଛି ଇଣ୍ଡିଆନ୍ ନେଭି ଚିଲିକା। ଏଇ ଜାଗାଟା ବହୁତ ସୁନ୍ଦର ପରିବେଶ।
ଆଉ ତ ଏଇଟା ହେଉଛି ମାମୁଣଜା ପାହାଡ଼। ମାମୁଁ ଭଣଜା।
ମାମୁଁ ଭଣଜା।
ହଁ।
କୋଉଟା?
ଏଇ ଯୋଉ ଦିଟା ପାହାଡ଼ ଅଛି, ଛୋଟ ବଡ଼।
ମାଛ ଧରା ଚାଲିଛି ଆଉ କ'ଣ। ଗୁରୁବାଇରେ ଆମର ଷ୍ଟାର୍ଟିଂ ହେଇଥିଲା ରାଜା ପ୍ରସାଦ। ତ ଗୁରୁବାଇରୁ ବର୍ତ୍ତମାନ ଆମର ଗଡ଼
କୃଷ୍ଣପ୍ରସାଦ ଗଡ଼।
ହଁ, କୃଷ୍ଣପ୍ରସାଦ ଗଡ଼ କିପରି ରାଜା ଯାଇଥିଲେ, ତାପରେ ସଂକ୍ଷିପ୍ତ ବିବରଣୀ ଆଜ୍ଞା ଦିଅନ୍ତୁ।
ତେବେ ଗୋପାଳ ଗୌଡ଼ ଗୌଡ଼ ନୂଆଗାଁ ଠାରୁ ତାଙ୍କ ଗାଁ ଖଲିକୋଟକୁ ଯାଉଥିଲେ। ଯିବା ଭିତରେ ଯେଉଁଠି କୃଷ୍ଣପ୍ରସାଦ ଗଡ଼ ହେଇଛି, ସେ ରାଜବାଟୀ ନଅର ପାଟଗଣାଟି ଗୋଟେ ବୃଦ୍ଧ ବିରାଟ ପକ୍ଷୀକି ଗୋଟେ କ୍ଷୁଦ୍ର ଛୋଟ ପକ୍ଷୀ ମାଡ଼ି ବସି ଦମନ କରୁଛି, ତାକୁ ନିରାଶ୍ରୟ କରୁଛି।
ଏମାନେ ଦେଖିଲେ?
ଗୌଡ଼ ଦେଖିଛି। ତା ନାଁ ହେଉଛି କୃଷ୍ଣ ଗୌଡ଼। ସେ କୃଷ୍ଣ ଗୌଡ଼ ଦେଖିକି ଆଉ ସେ ଖଲିକୋଟ ଗଡ଼ ବୋଡ଼ିଆକୁଦା ଘାଟରେ ପାର ହେବା ପାଇଁ, ତା ରାଜ୍ୟକୁ ଯିବା ପାଇଁ, ତା ଖଲିକୋଟ ଗାଁକୁ ଯିବା ପାଇଁ ନ ଯାଇ କୃଷ୍ଣପ୍ରସାଦ ଗଡ଼ଠାରୁ ଫେରିକି ଯାଇକି ଗୁରୁଭାଇ ଛାମୁରେ ରାଜାଙ୍କୁ ଜଣେଇଲେ ଯେ ଛାମୁ, ଗୋଟେ ବିଚିତ୍ର ଦୃଶ୍ୟ ମୁଁ ଦେଖିକି ଆସିଛି ଆପଣଙ୍କୁ ଜଣେଇବା ପାଇଁ। କ'ଣ ଦୃଶ୍ୟ ନା ଛାମୁ ଏୟା ଏୟା ବିବରଣୀ, ଆଉ ଏୟା ଏୟା ବିବରଣୀ କହିବାରୁ ରାଜା ଡକେଇଲେ ପାତ୍ରମନ୍ତ୍ରୀମାନଙ୍କୁ। ସମସ୍ତେ ମିଶିକି ରାଜା ଯାଇଛନ୍ତି ସେଇ ଗଡ଼କୁ ଗଲେ। ଗଡ଼କୁ ଗଲେ ଯେଉଁଠି ଗଡ଼ର ଏରିଆରେ କ୍ଷୁଦ୍ର ପକ୍ଷୀ ବୃଦ୍ଧ ପକ୍ଷୀକି ବିରାଟ ବଳମାନ ପକ୍ଷୀକି ସେଠି ହାରାସ କରିକି ଜୀବିତରେ ଅଛନ୍ତି ଏବଂ ବିଦାରଣ କରିଛି ଛୋଟ ପକ୍ଷୀ ବଡ଼ ପକ୍ଷୀ। ସେଇଠି ନେଇକି ରାଜାଙ୍କୁ ନେଇକି କୃଷ୍ଣଗୌଡ଼ ଦେଖେଇଛି। କୃଷ୍ଣଗୌଡ଼ ଦେଖେଇବା ଭିତରେ କୃଷ୍ଣଗୌଡ଼ ସବୁ ଯାକ ବିବରଣୀ ଶୁଣିକି ରାଜା ମନ ଭିତରେ ଠିକ୍ କଲେ ଯେ ଇଏ ହେଉଛି ଗୋଟେ ହାରାକ ମାଟି, ଏଇଠି ମୁଁ ଆସିଲେ ଜିତା କରେ। ସେଥି ଯୋଗୁଁ ଗୁରୁବାଇ ଠାରୁ ରାଜପ୍ରସାଦ ତ୍ୟାଗ କରି ସେଠି ଯାଇକି ରାଜପ୍ରସାଦ ଗଡ଼ରେ ତିଆରି କଲେ। ଗଡ଼ରେ ଯେତେବେଳେ ତିଆର କରାଗଲା, ତାପରେ କୃଷ୍ଣଗୌଡ଼ ସେଇଠି ଅଭିଯୋଗ କଲା ଛାମୁରେ ରଜାଙ୍କୁ ଯେ ଛାମୁ, ମୋ ନାଁଟା କେମିତି ରହେ?
ଆଚ୍ଛା ଆଜ୍ଞା।
ତାଙ୍କ ରାଜବାଟୀଟି କୃଷ୍ଣ ପ୍ରସାଦ ଗଡ଼ ବୋଲି ପରିଗଣିତ ହେଲା।
ଆମର ଆଇ ବି ଆପଣ ଦେଖିପାରୁଥିବେ, ଯେଉଁଟାକି ଡାକ ବଙ୍ଗଳା। ଯଦି ଆପଣ ଆସୁଛନ୍ତି ପାରିକୁଦ, ତ ଡାକ ବଙ୍ଗଳାର କଣ୍ଟାକ୍ଟ ନମ୍ବର ଅଲରେଡ଼ି ମୁଁ ପକାଇ ଦେଉଛି, ଆପଣମାନେ ଦେଖିପାରୁଥିବେ। ଏ ରୋଡ଼ଟା ଆମର ଯାଇଛି ଡାଇରେକ୍ଟ ହୁମାକୁ ବା ପାଲୁର ଜଙ୍କସନକୁ ଯାଇଛି ଏପଟେ। ତ ଏଠି ବି ଶ୍ରୀରାମପୁର ଗଡ଼ ଯିବା ପୂର୍ବରୁ ଗୋଟେ ଆଇବି ଅଛି। ଏଠି ବି ଜଣେ ରେଡ଼ି ବାବୁ ଅଛନ୍ତି, ତାଙ୍କ କଣ୍ଟାକ୍ଟ ନମ୍ବର ଦେଇଦେବି ଅଲରେଡ଼ି। ଏଠି ବହୁତ ବଢ଼ିଆ ପ୍ଲେସ୍, ଏଠି ବି ଆପଣ ରହିପାରିବେ ଯଦି ଫ୍ରି ଥିବ, ଗଭର୍ଣ୍ଣମେଣ୍ଟର କୌଣସି ଲୋକ ଯଦି ନଥିବେ, ଏଠି ବି ଆପଣ ରହିପାରିବେ। ଇଏ ବହୁତ ବଢ଼ିଆ ସୁନ୍ଦର ଆଇବି ଚିଲିକା ପାଖରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ ଆପଣମାନଙ୍କୁ ଏତେ ସମୟ ଦେଖିବା ପାଇଁ। ଜୟ ଜଗନ୍ନାଥ।